ରାଜ୍ୟରେ ଆଉ ଜଣଙ୍କର ଜୀବନ ନେଲା କରୋନା। ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ମୃତକ ଭୁବନେଶ୍ୱର ମଧୁସୂଦନ ନଗରର 77 ବର୍ଷୀୟ ବୃଦ୍ଧ। ଉଚ୍ଚ ରକ୍ତଚାପ, ମଧୁମେହ ଓ କିଡନୀ ରୋଗରେ ଥିଲେ ପୀଡ଼ିତ। ଗଞ୍ଜାମରୁ ଚିହ୍ନଟ ହେଲେ ଆଉ ଜଣେ ପଜିଟିଭ୍। ଜିଲ୍ଲାରେ ଚତୁର୍ଥ ପଜିଟିଭ୍ 18 ବର୍ଷୀୟ ସୁରତ ଫେରନ୍ତା। ବର୍ତ୍ତମାନ ସୁଦ୍ଧା 5 ସୁରତ ଫେରନ୍ତା ପଜିଟିଭ୍। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 177। ନାକେଦମ କଲେଣି ସୁରତ ଫେରନ୍ତା। ଜଗନ୍ନାଥ ପ୍ରସାଦର ସଙ୍ଗରୋଧ କେନ୍ଦ୍ରରେ ଗୋଷ୍ଠୀ ସଂଘର୍ଷ, 3 ଜଣଙ୍କ ମୁଣ୍ଡ ଫାଟିଲା। ପରିସ୍ଥିତିକୁ ନିୟନ୍ତ୍ରଣ କଲା ପୋଲିସ, 4 ଜଣଙ୍କ ନାଁରେ ମାମଲା। କେତେ ବାଟ ଆଗେଇଲା ଭାରତର କରୋନା ଟିକା ପ୍ରସ୍ତୁତି? ଗବେଷଣା ଓ ପ୍ରସ୍ତୁତକାରୀ ସଂସ୍ଥା ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ବିଭିନ୍ନ ପର୍ଯ୍ୟାୟରେ ରହିଛି 30ଟି ପରୀକ୍ଷଣ। ସେପଟେ ପ୍ରତିଷେଧକର ବାଟ ମିଳିଥିବା ଦାବି କଲା ଇସ୍ରାଏଲ। ରାଜସ୍ଥାନର କୋଟାରୁ ଆସିଥିବା ବସ୍କୁ ରାଉରକେଲାରେ ଅଟକ ରଖିଲେ ଲୋକେ। ସେକ୍ଟର 2ରେ ଛାତ୍ରଛାତ୍ରୀ ଓହ୍ଲାଇବା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ବସ୍ରେ ଫେରିଛନ୍ତି 25 ଛାତ୍ର। ତାଲାବନ୍ଦର ଅବଧି ବଢ଼ାଇଲା ତେଲେଙ୍ଗାନା। ମେ 29 ପର୍ଯ୍ୟନ୍ତ ଲକଡାଉନ ବଢ଼ାଇବାକୁ ନିଷ୍ପତ୍ତି ନେଲେ ତେଲେଙ୍ଗାନା ସରକାର। ଏପଟେ ଆଉ କିଛି ରାଜ୍ୟ ତାଲାବନ୍ଦ ବଢ଼ାଇବାକୁ କରୁଛନ୍ତି ବିଚାର। ଏବଂ ସୋନପୁରରେ କାଳବୈଶାଖୀର ତାଣ୍ଡବ। ପ୍ରବଳ ଝଡ଼ ବର୍ଷା ଯୋଗୁଁ ସହରରେ ଜୀବନଯାତ୍ରା ପ୍ରଭାବିତ। ଉପୁଡ଼ିଲା ଗଛ, ବିଦ୍ୟୁତ ଖୁଣ୍ଟ, ବିଦ୍ୟୁତ ସରବରାହ ଠପ୍।